ଅଛ ତମେ। ତମେ ଗଲାବେଳେ ମତେ କହିଥିଲ, ରୁଦ୍ରାଣୀ, ଆମ ଅମିତ ଆଉ ଆୟୁଷ ତମକୁ ଲାଗିଲେ ତାଙ୍କୁ ବଡ ମଣିଷ କରିବ। କରିଛି, ତମ କଥାକୁ ଅକ୍ଷରେ ଅକ୍ଷରେ ପାଳିଛି। ଏଇ ତମେ ଜାଣିଛ, ଆମ ଅମିତ ତା ଭାଉଜର ଖୁସି ପାଇଁ ବିଷ ପିଇ ମରିଗଲା। ଆମ ବଡ ପୁଅ ଆୟୁଷ ନିଜ ସ୍ତ୍ରୀର ଖୁସି ପାଇଁ ଆଜି ତାର ମନର ମଣିଷ ସଙ୍ଗେ ବାହାଘର କରିଦଉଛି। ଏଭଳି ତ୍ୟାଗୀ ମହାନ ମଣିଷ ଏ ଦୁନିଆରେ ଆଉ କିଏ ଅଛି? ଆମ ବଡ ପୁଅ ଆୟୁଷ ବହୁତ ଭଲ, ବହୁତ ଭଲ ସେ। ବୋଉ, ଆରେ ମା, ତୁ ବାହାରି ସାରିଲୁଣି? ହଁ, ବାହାରି ପଡ। ଆୟୁଷ ଫୋନ କରିଥିଲା, ସେମାନେ ସମସ୍ତେ ଆସି ବାହା ମଣ୍ଡପରେ ପହଞ୍ଚି ସାରିଲେଣି। ସେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ବୋଉ, ମୁଁ ଏ ଘରୁ ଚାଲିଗଲେ ଏ ଘରୁ କଣ ଆସିପାରିବିନି? କାହିଁକି ଆସିପାରିବୁନି? ଏ ଘରେ ସିନା ବୋହୂ ହେଇ ରହିପାରିବୁନି, ହେଲେ ଝିଅ ହେଇ ତ ମୋ ଛାତିରେ ରହିଯାଇଛୁ। ତୋର ଯେତେବେଳେ ଇଚ୍ଛା ହବ ଆସିବୁ ଯିବୁ, କିଏ ତୋତେ ମନା କରିବ? ଆପଣ କଣ ସେଠିକି ଯିବେନି? ଯିବାକୁ ଭାରି ଇଚ୍ଛା ଥିଲା, ହେଲେ ମତେ ଭାରି ଡର ଲାଗୁଛି। ବିଧବା ହେଇ ଥରେ ବନ୍ଦେଇ ଦେଇଥିଲି ବୋଲି ଏଇ ଘରେ ଏତେ ବଡ ଅଘଟଣ ଘଟିଗଲା। ପୁଣି ଗୋଟେ ଶୁଭ କାମରେ ପାଦ ଦେବେ କେମିତି? ବୋଉ, ଆରେ ମା, ମଣ୍ଡପ ପାଖରେ ଏତେ ଅଶୁଭ ମୁହଁ ତତେ ଦେଖେଇ ପାରିବିନି କି କିଛି ବି ଉପହାର ଦେଇପାରିବିନି। ତେଣୁ ତୁ ତ ହାତ ଦେଖା, ମୁଁ ତତେ ଶଙ୍ଖା ତେଣୁ ତୁ ତ ହାତ ଦେଖା, ମୁଁ ତତେ ଗହଣା ପିନ୍ଧେଇ ଏଇଠୁ ସଜ କରି ପଠେଇଦେବି, ପଠେଇଦେବି ମୁଁ ତତେ। ହେଲା। ଭାରି ଭଲ ଦିଶୁଛୁ, ଭଲ ଦିଶୁଛୁ ତୁ। ମୁଁ ଯାଉଛି, ତୋ ଜିନିଷପତ୍ର ସବୁ ନେଇ ଆସୁଛି। ବୋଉ।
ତମେ ରେଡି ହେଲ ନା ନାହିଁ? ସେପଟେ ତମକୁ ଆସି ସମସ୍ତେ ମଣ୍ଡପ ପାଖରେ ଅପେକ୍ଷା କରୁଛନ୍ତି। ସୁହାନୀ, ଆରେ ବାহ, ତମେ ତ ଯିବା ପାଇଁ ଏକଦମ ରେଡି ହେଇସାରିଛ। ଏ ମମି କୁଆଡେ ଗଲା କି? ଏ ମମି, ମମି, ମମି! Okay. Listen, don't worry. ନା କଣ କି କେବେ ପିଏନି ତ?
ଯଦି ନ ପିଅ ତାହେଲେ ଏବେ ପିଇବା କଣ ଦରକାର?
ଏବେ ପିଇବାକୁ ପଡିବ ସୁହାନୀ। ଏ ଜୀବନରେ ଅଛି କିଏ? ଅମିତ ଗଲା, ତମେ ବି ଯିବ।
ଆୟୁଷ,
ଆରେ କାହାକୁ ତ ଗୋଟେ ସାଥୀ କରି ବଞ୍ଚିବାକୁ ପଡିବ ନା। ସତରେ ସୁହାନୀ, ତମେ ଘରୁ ଚାଲିଗଲା ପରେ ଏ ଘରଟା ଯେମିତି ସୁନସାନ ହେଇଯିବ। ତମର ସବୁ ସ୍ମୃତି, ତମର ସବୁ ଦୁଷ୍ଟାମି ମତେ ଯେମିତି ବାରମ୍ବାର ବିଚଳିତ କରିବ। ଆଉ ମୁଁ ଇମୋସନ ହେଇ ଡାକୁଥିବି, ଏ ସୁହାନୀ, ସୁହାନୀ, ଏ ସୁହାନୀ। ହେଲେ ମୋ ଡାକଟା ଏ ଘରର ଚାରି କାନ୍ଥରେ ବାଡେଇ ହେଇ ପୁଣି ମୋ ପାଖକୁ ଫେରି ଆସିବ। ସୁହାନୀ, ଗୋଟେ କଥା କହିବି, ରଖିବ?
କୁହ, କଣ କହିବାର କଥା କୁହ।
ମାନେ ମୁଁ କଣ କହୁଥିଲି କି ତମେ ମତେ ଛାଡି
ଯିବିନି ତ।
ଆରେ ନାଇଁ ନାଇଁ, ଏତେ ବଡ କଥା ମୁଁ କହିବି କେମିତି? ନାଇଁ ମାନେ ମୁଁ କଣ କହୁଥିଲି କି ମତେ ଛାଡି ଗଲା ପରେ ଯଦି ରାସ୍ତାରେ ସାହିଲ ସହ ଯାଉଥିଲା ବେଳେ ମୋ ସହିତ ଦେଖା ହୁଏ, ତମେ ମୋ ସହିତ କଥା ହବ ତ? ଆରେ ହଁ, ଅନେକ ସ୍ତ୍ରୀ ସ୍ୱାମୀ ପାଖରେ ଥିଲେ ଇଚ୍ଛା ଥାଇ ବି ନିଜ ମନର ମଣିଷ ସହିତ କଥା ହେଇପାରନ୍ତିନି। ତମେ ମୋ ସହିତ କଥା ହବ ତ? ମୋ ସହିତ?
ତମେ ସିନା ମଣିଷ ହେଇଥିଲେ ମୁଁ ତମ ସହିତ କଥା ହେଇଥାନ୍ତି, କିନ୍ତୁ ତମେ ତ ମଣିଷ ରୂପରେ ଗୋଟେ ଦେବତା।
ବହୁତ କହିଦେଲା ତମେ, ବହୁତ କହିଦେଲା ସୁହାନୀ, ବହୁତ କହିଦେଲା। ଯଦି ମୁଁ ଦେବତା, ଏ ସୁହାନୀ ଯଦି ମୋର, ତାହେଲେ ତମେ ମୋର ହେଇପାରିଲନି କେମିତି? ମିଛ କହୁଛ, ଏବେ ବି ତମେ ମୋ ସହିତ ଛଳନା କରୁଛ। ବିଶ୍ୱାସ କର ସୁହାନୀ, ମୁଁ କେବେ ବି ତମ ସହିତ ଛଳନା କରୁନି। ଆରେ କେବେ ବି ଛଳନା କରୁନି। ମମି, ମମି କୁଆଡେ ଗଲା? ଏ ମମି, ମମି, ମମି! ସୁହାନୀ, ଗୋଟେ ଜିନିଷ ତମ ପାଇଁ ଆଣିଥିଲି, ଦବାକୁ ଭୁଲି ଯାଇଛି। ଏଇ ନିଅ।
ଗଜରା?
ହଁ, ଏ ଗଜରା ଆଜି ବାଟରେ ଆସୁଥିଲା ବେଳେ ସେ ଫୁଲବାଲାଟା ଏ ଗଜରାଟା ଦେଇ କହୁଛି, ବାବୁ ଏଇଟା ନେଇଯାଆନ୍ତୁ, ଆପଣଙ୍କ ସ୍ତ୍ରୀକୁ ଦେବେ, ବହୁତ ବଢିଆ ମାନିବ। ହେଲେ ସେ ଫୁଲବାଲାଟା ଜାଣିବ ବା କେମିତି ଆଜି ମୋ ସ୍ତ୍ରୀର ବାହାଘର ବୋଲି? ଆରେ କେମିତି ଜାଣିବ ସେ ଫୁଲବାଲାଟା ଆରେ ମୋ ସ୍ତ୍ରୀ ମତେ ଛାଡି ଆଉ କାହାକୁ ବାହା ହଉଛି ବୋଲି? ଆରେ ବାହାରେ ଫୋପାଡ଼ିବି କାହିଁକି, ହାତରେ ନେଇ ଆସିଲି। ନିଅ, ବିଶ୍ୱାସ କର, ତମେ ଏଇଟା ପିନ୍ଧି ସାହିଲ ପାଖକୁ ଗଲେ ନା ତମେ ବହୁତ ଖୁସି ହେଇଯିବ। ନିଅ ସୁହାନୀ, ପିନ୍ଧ।
ତମେ ତମ ନିଜ ହାତରେ ପିନ୍ଧେଇ ଦିଅ।
ଗୋଟେ କଥା କହିବି, ତମେ ନା, ତମେ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ।
ଆଉ କିଛି କହିବନି?
ନାଇଁ ନାଇଁ, ଆଉ କିଛି କହିବିନି। କିନ୍ତୁ ତମର ମତେ କିଛି କହିବାର ଅଛି କି?
ନାଇଁ, ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି ତମକୁ, କିଛି କହିପାରିବିନି।
ମୋର କିନ୍ତୁ ଗୋଟାଏ କଥା ରହିଗଲା। ନାଇଁ, ତମେ ମୋ କଥା ରଖିପାର ନ ରଖିପାର।
କୁହ, କଣ କହିବା କଥା କୁହ।
ମୁଁ କଣ କହୁଥିଲି କି ତମେ ଘରେ ରହିଯାଅ। ନାଇଁ ନାଇଁ, ମୁଁ ସବୁଦିନ ରହିବା ପାଇଁ କହୁନି। ମୁଁ ଯାଉଛି ସାହିଲକେ ଘରକୁ ନେଇ ଆସିବି, ଆଉ ସେ ଆସିଲା ପରେ ତମେ ଦୁହେଁ ମୋ ମମି ଠାରୁ ଟିକେ ଆଶୀର୍ବାଦ ନେଇ ଚାଲିଯିବ। ମୋ କଥା ରଖିବ ସୁହାନୀ? ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସାହିଲକେ ନେଇକି ଆସିବି। ମୁଁ ଆସିବି ସୁହାନୀ, ମୁଁ ସାଙ୍ଗେ ସାଙ୍ଗେ ଆସିବି। ତମେ ଥିବ।
ଆୟୁଷ,
ଆରେ ମା, ସେ କୁଆଡେ ଗଲା? ମୁଁ ତ ଜିନିଷପତ୍ର ସବୁ ନେଇ ଆସିଲିଣି।
କାହିଁକି ମତେ ଏ ଘରୁ ବାହାର କରିଦଉଛ? କଣ ପାଇଁ?
ବୋହୂ,
ଏ ବୋଉ, ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧିଲି ବୋଲି ମତେ ଏ ଘରୁ ବାହାର କରିଦଉଛ ନା? ହଁ ବୋଉ, ମୁଁ ଏବେ ତାଙ୍କ ନାଁରେ ସିନ୍ଦୁର ପିନ୍ଧିବି। ହଁ ବୋଉ, ମୁଁ ଏବେ ତାଙ୍କ ନାଁରେ ସିନ୍ଦୁର ପିନ୍ଧିବି, ଏବେ ପିନ୍ଧିବି।
ଏ ରଙ୍ଗିଲା, ତମେ ଜାଣିଛ ମୋ ବୋହୂ ନା ସିନ୍ଦୁର ପିନ୍ଧିବାକୁ ଯାଇଛି। ସେ ଘର ଛାଡି କୁଆଡେ ଯିବନି। ମୋ ଆୟୁଷର ସ୍ତ୍ରୀ ହେଇ ରହିବ, ସେ ଘର ଛାଡି କୁଆଡେ ଯିବନି।
ନା ମାଉସୀ ନା, ସେ ଆଉ ଆୟୁଷ ଭାଇର ସ୍ତ୍ରୀ ହେଇ ରହିପାରିବନି, ସେ ଆଉ ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି।
ରଙ୍ଗିଲା, କାହିଁକି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି? ମତେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମନା କରିବା ତୁ କିଏ?
ହଁ ରଙ୍ଗିଲା, ମୋ ବୋହୂ ତ ଏଇ ଘରେ ରହିବାକୁ ରାଜି ଅଛି, ତମେ ତାକୁ ସିନ୍ଦୁର ପିନ୍ଧିବାକୁ ବାରଣ କରୁଛ କାହିଁକି?
ନା ମାଉସୀ, ଏ ଆଉ ସିନ୍ଦୁର ପିନ୍ଧି ପାରିବନି।
ରଙ୍ଗିଲା,
ମୁଁ ତାକୁ ଏ ଘରେ ରହିବାକୁ ଦେବିନି।
ରଙ୍ଗିଲା,
ଦେବିନି ତାକୁ ରହିବାକୁ। ଇଏ ଆଉ ସିନ୍ଦୁର ପିନ୍ଧି ପାରିବନି।
କାହିଁକି ତୁ ମୋ ସିନ୍ଦୁର ପୋଛିଲୁ? ମୋ ସିନ୍ଦୁର କାହିଁକି ପୋଛିଲୁ? ମୋ ସିନ୍ଦୁର ପୋଛିବାକୁ ତୁ କିଏ?
ଦିଅର ଥିଲେ ସିନା ସିନ୍ଦୁର ପୋଛିଥାନ୍ତା। ଭାଇ ହେଇ ମୁଁ ପୋଛିବିନି ତ ଆଉ କିଏ ପୋଛିବ?
ରଙ୍ଗିଲା!
ଓ ମାଉସୀ, ଆୟୁଷ ଭାଇ ଗାଡିରେ ଯାଉଥିଲା ବେଳେ ଗାଡି ଆକ୍ସିଡେଣ୍ଟ ହେଇ ଜଳି ପାଉଁଶ ହେଇଯାଇଛନ୍ତି।
ନାଇଁ ନାଇଁ, ମୁଁ ଏ ରଙ୍ଗିଲା ମିଛ କହୁଛି, ମିଛ କହୁଛି। ମୁଁ ନୂଆ କରି ତାଙ୍କ ନାଁରେ ସିନ୍ଦୁର ପିନ୍ଧିଛି, ନୂଆ କରି ତାଙ୍କ ନାଁରେ ଶଙ୍ଖା ପିନ୍ଧିଛି। ସେ ମୋ ଠାରୁ ଦୂରେଇ ଯିବେ କେମିତି? ନାଇଁ ବୋଉ, ଏ ରଙ୍ଗିଲା, ସବୁବେଳେ ତୁ ମୋ ସହିତ ଥଟ୍ଟା କରୁ, ଆଜି ବି ଥଟ୍ଟା କରୁଛୁ ନା? ମୋ ଆୟୁଷ୍କର କିଛି ହେଇନି, କିଛି ହେଇନି ମୋ ଆୟୁଷ୍କର, କିଛି ହେଇନି।
ଅପା, ଅପା, ମାଉସୀ, ମାଉସୀ, ଆପଣ ଟିକେ ଅପାକୁ ବୁଝନ୍ତୁ। ସତରେ ଆୟୁଷ ଭାଇ ଆଉ ନାହାନ୍ତି, ପୋଲିସ ଡେଡ୍ ବଡି ପାଖରେ ଅଛନ୍ତି। ଆପଣଙ୍କୁ ଯାଇ ବୟାନ ଦବାକୁ ପଡିବ।
କଣ କହିବି ମୁଁ? ତା ବାପା ଏମିତି ଦିନେ ଗାଡି ଚଲେଇ ଯାଉଥିଲେ, ହଠାତ୍ ଆକ୍ସିଡେଣ୍ଟ ଖବର ଆସି ପହଞ୍ଚିଲା। ମୁଁ ଯାଇକି ଶବକୁ ନେଇ ଆସିଲି, ପୁଣି ପୁଅର ଶବକୁ ଆଣିବାକୁ ଯିବି। ହେ ଭଗବାନ, କେତେ ଆଉ କାହାର ଶବ ମତେ ଦେଖେଇବୁ? ଆରେ ସ୍ୱାମୀର ଶବ ଦେଖିଲି, ସାନ ପୁଅର ଶବକୁ ଏଇ କୋଳରେ ଧରିଲି, ଶେଷରେ ବଡ ପୁଅର ଶବକୁ ନଈରେ ଶୁଆଇବି। ଆରେ କାହିଁକି, କାହିଁକି ମତେ ଏତେ କଷ୍ଟ ଦଉଛୁ? ତା ଆଗରୁ ତ ମତେ ମାରି ଦଉନୁ କାହିଁକି?
ମାଉସୀ,
ମାଉସୀ, ମାଉସୀ, କିଏ ମାଉସୀ? ମୁଁ ନା ଡାହାଣୀ ମା, ଖାଇଦେବି, ଖାଇଦେବି, ଖାଇଦେବି ମୁଁ। ହେ, ପଳା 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 ପଳା।
ମାଉସୀ,
ଏ ସୁହାନି, ସୁହାନି, ଏ ସୁହାନି, ଆରେ ବା କୁଆଡ଼େ ଗଲୁ? ଏ ରଙ୍ଗିଲା, ଏ ଲୋକମାନେ ଏମିତି କଣ କହୁଛନ୍ତି? ଆରେ ମୁଁ ଏସବୁ କଣ ଶୁଣୁଛି? ଆରେ ଆୟୁଷ କାହିଁ, କୋଉଠି ଅଛି ସିଏ?
କିଛି କହିପାରିବିନି ମୁଁ, କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଠିକ ଅଛି, କାହାର କିଛି କହିବା ଦରକାର ନାହିଁ, କାହାର କିଛି କହିବା ଦରକାର ନାହିଁ। ମୋ ଝିଅ ମତେ କହିବ, ମୋ ସୁହାନି ମତେ କହିବ, ମତେ କହିବ ସିଏ, ମତେ କହିବ। ଏଇ, କିଏ ତୁ? କିଏ ତୁ? ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା ମୋ ଆଖି ସାମ୍ନାରୁ। ତୋ ମୁହଁ ମୁଁ ଦେଖିପାରିବିନି, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ମୁଁ ତମ ଝିଅ ସୁହାନି।
ନାଇଁ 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 ନାଇଁ, ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ, ତୁ ସୁହାନି ଚେହେରାର ଆଉ ଗୋଟେ ଅଲଗା ମଣିଷ। ଚାଲିଯା ମୋ ଆଖି ସାମ୍ନାରୁ, ତାହେଲେ ମୁଁ ପାଗଳ ହେଇଯିବି, ଏ ପାଗଳ ହେଇଯିବି, ପାଗଳ ହେଇଯିବି।
ନା।
ସୁହାନୀ, ସୁହାନୀ, ଏସବୁ କଣ ହେଇଗଲା ରେ ମା? ଏସବୁ କଣ ହେଇଗଲା? ଏ ଆୟୁଷ, ଆରେ ତମେ କାହିଁକି ମୋ ଝିଅକୁ ଛାଡି ଚାଲିଗଲ? ଆୟୁଷ, ତମେ କୋଉଠି ଅଛ? ଥରେ ଆସି ମୋ ଗେହ୍ଲା ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ମୋ କୋଠା ବାଡି, ବ୍ୟାଙ୍କ ବାଲାନ୍ସ ମୁଁ ତମକୁ ସବୁ ଦେଇଦେବି। ଏ ଆୟୁଷ, ତମେ କିଛି କହୁନ କାହିଁକି? ମୁଁ ସତ କହୁଛି ଆୟୁଷ, ତମେ ଯଦି ମୋ ସାଙ୍ଗରେ କଥାବାର୍ତ୍ତା ନ କରିବ, ମୁଁ ତମ ଘରକୁ କେବେ ଆସିବିନି, କେବେ ଆସିବିନି ତମ ଘରକୁ, କେବେ ଆସିବିନି।
ଏ ଆୟୁଷ, କୋଉଠି ତମେ? ତମେ ଥରେ ଆସି ସୁହାନୀକି ଦେଖି ଦେଇ ଯାଅ। ହଁ ଆୟୁଷ, ମୁଁ ଆଉ କେବେ ବି ତମକୁ ଘୃଣା କରିବିନି। ତମେ ତମ ଚ୍ୟାଲେଞ୍ଜରେ ଜିତି ଯାଇଛ, ମୁଁ ହାରି ଯାଇଛି। Touch me, Ayush, touch me, touch me, Ayush, touch me, touch me, Ayush, touch me, touch me.
Suhani,
ଓଠର ହସ ମୋ ଲୁହରେ ଶେଷ।
ଆଜ ତମେ?
ମରିନି, ବଞ୍ଚିଛି।
କିନ୍ତୁ ରଙ୍ଗିଲା?
ରଙ୍ଗିଲା ଯାହା ସବୁ କହିଗଲା ସେସବୁ ନାଟକ ଥିଲା। ହଁ ଅପା, ତୁ ମତେ କ୍ଷମା କରିଦେବୁ। କେବଳ ଆୟୁଷ ଭାଇଙ୍କ କଥାରେ ମୁଁ ତୋତେ ମିଛ କଥା କହିଥିଲି। ଏମିତିକି ଆୟୁଷ ଭାଇଙ୍କ କଥାରେ ମୁଁ ତ ସିନ୍ଦୁର ପୋଛି ଦେଇଥିଲି।
କିନ୍ତୁ ତମମାନେ ଏମିତି ନାଟକ କଲ କଣ ପାଇଁ?
ମା, ତୁ ଯେ ପ୍ରକୃତରେ ବଦଳି ଯାଇଛୁ, ଆମେ ସେଇ କଥାଟା ପରୀକ୍ଷା କରୁଥିଲୁ।
ସୁହାନୀ, ଦିନେ ତ ମୁଁ କହିଥିଲି ନା, ଦିନେ ନା ଦିନେ ତମେ ମୋର ହବ ବୋଲି। ଏଥର କୁହ, ତମେ ମୋର ହେଲ କି ନାହିଁ?
କହ ସୁହାନୀ, କହ।
କହ ଅପା, କହ।
କୁହ ସୁହାନୀ, କୁହ।
କହ ଅପା, କହ।
ସୁହାନୀ, କହ।
କୁହ ସୁହାନୀ, କୁହ।
କହ ଅପା।
ସୁହାନୀ, ଆରେ କାହିଁକି କଣ? ତାକୁ ଶୀଘ୍ର ମେଡିକାଲ ନେଇକି ଯାଅ।
ନାଇଁ ନାଇଁ ଡାଡ, ମୁଁ ବିଷ ପିଇ ଦେଇଛି।
ତମେ ଏମିତି କାଇଁ କଲ?
ଆୟୁଷ, ଆୟୁଷ, ମୋର ଭୁଲ ହେଇଯାଇଛି।
ମେଡିକାଲ ନେଇଯିବେ। ଏ ସୁହାନୀ, କିଛି
ତମେ ମତେ କ୍ଷମା କରିଦିଅ।
ସୁହାନୀ, କିଛି ହବନି।
ମତେ ବହୁତ ଖୁସି, ମତେ ବହୁତ ଖୁସି।
ଏ ସୁହାନୀ, କିଛି
ମତେ ତମରି କୋଳରେ ମୋର।
ସୁହାନୀ!
ମୁଁ ସାହିଲ ହାତରେ କେବେ ହ୍ୟାଣ୍ଡକଫ ପଡ଼ିବାକୁ ଦେବିନି।
ତାହେଲେ ମୁଁ ବାଧ୍ୟ ହେଇ ଆପଣଙ୍କୁ ଆରେଷ୍ଟ କରିବି।
ମତେ ଆରେଷ୍ଟ କରନ୍ତୁ, ହେଲେ ମୋ ପୁଅର କିଛି କ୍ଷତି କରନ୍ତୁ। ମୋ ପୁଅର।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି ମଉସା? ଆଇନ କାନୁନ ସମ୍ପର୍କ ମାନେ ନା କି ସେ ମମତା ବୁଝେ ନା। ସାହିଲ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ମାନେ ସେ ଆଇନ ଆଖିରେ ଦୋଷୀ।
ନାଇଁ, ସେ ଦୋଷୀ ନୁହଁ, ପ୍ରକୃତ ଦୋଷୀ ହଉଛି ମୁଁ। ମୁଁ ସତ କହୁଛି, ସେ ଟଙ୍କାଟା ମୁଁ ନେଇଯାଇଛି। ମୁଁ ସାହିଲ ଏତେ ବଡ଼ ସର୍ବନାଶ କରିପାରିବିନି, କେବେ ଦେଖିପାରିବିନି ମୁଁ। ନା, ମୋରି ପାଇଁ ବିଚାରୀ ବୋହୂଟା ଏ ଘରୁ ତଡ଼ା ଖାଇଗଲା, ପୁଣି ପୁଅଟା ଏ ଘରୁ ଜେଲ ଯିବ। ନା, ଆଜି ମୁଁ ସବୁ ସତ କଥା କହିଦେବି, ଆଜି ସବୁ ସତ କଥା ମୁଁ କହିଦେବି।
ମିଛ କହୁଛନ୍ତି ଆପଣ। ଆପଣ କଣ ଭାବୁଛନ୍ତି ଏମିତି ମିଛ କଥା କହିଦେଲେ ମୁଁ ପୂଜାକୁ ସ୍ତ୍ରୀ ଭାବରେ ଗ୍ରହଣ କରିନେବି? ନାଇଁ, ସେ ଯାହା କହୁଛନ୍ତି ସତ କହୁଛନ୍ତି। ତମେ କେମିତି ଜାଣିଲ? ପୋଲିସ କେବଳ ଆଖି ଦେଖି ଜାଣିପାରେ ମଣିଷ ସତ କହୁଛି ନା ମିଛ କହୁଛି। ମୋ ଜାଣିବାରେ ସେ ସତ କହୁଛନ୍ତି। ଆଉ ଯଦି ସେ ଟଙ୍କାଟା ନେଇଛନ୍ତି, ସେ ଟଙ୍କା କଣ ସେ ଫେରେଇ ଦେଇପାରିବେ?
ଆଜ୍ଞା, ଆମେ ଟଙ୍କା ଫେରେଇ ଦେବାକୁ ଆସିଛୁ ଆଜ୍ଞା।
ମଉସା ନମସ୍କାର।
ତମେ?
ମୁଁ ତମ ବାଙ୍କ ସମ୍ବନ୍ଧୀ ଯୋଉ ମଇଁଷି।
ଆଜ୍ଞା, ମୁଁ ମଇଁଷିର ବର, 8 ଦିନ ପରେ ହବ ବାହାଘର।
ଏଇ, କଣ ତମେ କହିବା ପାଇଁ ଚାହୁଁଛ?
ଆଜ୍ଞା, କଣ କହିବାକୁ ଚାହୁଁଛୁ କଣ, ଆମେ ବା ଟଙ୍କା ଫେରେଇ ଦେବାକୁ ଆସିଛୁ ଆଜ୍ଞା। ମୁଁ ମୋ ଡାର୍ଲିଂ ପାଖରୁ ଶୁଣିଲି ମୋ ଶ୍ୱଶୁର ମଉସାଙ୍କ ଘରୁ ଲକ୍ଷେ ଟଙ୍କା ଚୋରି କରିକି ନେଇକି ଗଡରେଜରେ ଭର୍ତ୍ତି କରିଛନ୍ତି। ଆଉ ସଙ୍ଗେ ସଙ୍ଗେ ଆମେ ଗଡରେଜ ଫିଟେଇଲୁ, ଲକ୍ଷେ ଟଙ୍କା ଘିନିକି ଆସିଲୁ। ଆଉ କଣ?
ତାମାନେ ଟଙ୍କା ତମେ ଚୋରି କରିଥିବ?
ନାଇଁ ଆଜ୍ଞା, ଆମେ ଚୋରି କରିନୁ, ଆମ ବାପା ଚୋରି କରିଛନ୍ତି।
ଆଜ୍ଞା।
ଟଙ୍କା ଗଣିନିଅନ୍ତୁ ଆଜ୍ଞା। ଟଙ୍କା ଠିକ ଅଛି ଆଜ୍ଞା, ଟଙ୍କା କିଛି ଅସୁବିଧା ନାହିଁ, ଟଙ୍କା ସବୁ ସେଥିରେ ଆମେ ହାତ ମାରିନୁ ଆଜ୍ଞା। ଆଜ୍ଞା।
ସରି ସାର୍, ମୁଁ ତ ଭୁଲ ବୁଝିଥିଲି, ପ୍ଲିଜ ଏକ୍ସକ୍ୟୁଜ ମି। ହଉ, ଏକଥା ତମ ଫ୍ୟାକ୍ଟ୍ରି ମାଲିକ କହିବାକୁ ପଡିବ।
ଫ୍ୟାକ୍ଟରୀ କଣ ଆଜ୍ଞା, କୋର୍ଟ କଚେରୀ ସବୁଠି ଯିବା ପାଇଁ ଆମେ ରାଜି ଅଛୁ।
କୋର୍ଟ ହାଇକୋର୍ଟ ଯୋଉଠିକି ଆମେ ରେଡି।
ହଉ, ଠିକ ଅଛି, ମୋ ସାଙ୍ଗରେ ଥାନାକୁ ଚାଲ।
ଆଜ୍ଞା।
ଚାଲ।
ଆଜ୍ଞା। ଟଙ୍କା ଆପଣ ନେଇ ବାଙ୍କ ବାବୁ ଦେଇଥିଲେ, କିନ୍ତୁ କାହିଁକି, କଣ ପାଇଁ?
ଆଇରେ ସାହିଲ, ମୋ ବାପ ହେଇ ତତେ ଏ କଥା କହିପାରିବିନି ରେ, କେବେ କହିପାରିବିନି।
କିନ୍ତୁ ବାପା,
ତମେ ଯଦି ଶୁଣିବାକୁ ଚାହୁଁଛୁ ତାହେଲେ ଶୁଣୁ।
ଓ ମାଇ ଗଡ୍, ତାମାନେ ମୋ ପୂଜା ନିର୍ଦ୍ଦୋଷ?
ହଁ ରେ, ତାକୁ ସବୁବେଳେ ଖନି ବୋକି ବୋଲି କହୁଥିଲୁ ନା, ସେ ଖନି ବୋକି ବୋହୁ ମାଡ଼ ଖାଇ ଏ ଘରୁ ବିଦା ହେଇଗଲା, ହେଲେ ସତ କଥା ଜଣେଇ ଦେଲାନି। ସେଭଳି ସ୍ତ୍ରୀ ତୁ ସାତ ଜନ୍ମରେ ପାଇବୁ? ସେ ତୋ ଜୀବନ ବଞ୍ଚିବା ପାଇଁ ମେଡିକାଲରେ ଦିନ ରାତି ଏକ କରିଦେଲା। ସେଭଳି ସ୍ତ୍ରୀ କୋଟି ଜନ୍ମ ତପସ୍ୟା କଲେ ମିଳେ। ସେ ତୋ ଶରୀର ଆରୋଗ୍ୟ ପାଇଁ ମନ୍ଦିରରେ ଲକ୍ଷେ ଦୀପ ଜାଳିଛି। ସେଭଳି ସ୍ତ୍ରୀକି ତୁ ଏ ଘରୁ ବାହାର କରିଦେଲୁ।
ଏ ବାପା, ମୁଁ ଭୁଲ କରୁଛି, ଭୁଲ କରୁଛି ମୁଁ। ଯୋଉଥିରେ ମୁଁ ତ ପିଟି ପିଟି ଘରୁ ବାହାର କରିଦେଇଛି, ସେଇଥିରେ ତମେ ମତେ ପିଟି ପିଟି ଘରୁ ବାହାର କରିଦିଅ। ନିଅ ବାପା, ପିଟ ମତେ, ପିଟି ପିଟି ଘରୁ ବାହାର କରିଦିଅ ମତେ। ପିଟ ବାପା, ପିଟ ମତେ, ପିଟ ବାପା, ପିଟ ମତେ।
ହଁ, ତୁ ଯେମିତି ମୋ ବୋହୂକୁ ପିଟି ପିଟି ଘରୁ ବାହାର କରିଦେଇଛୁ, ମୁଁ ସେମିତି ତତେ ପିଟି ପିଟି ଘରୁ ବାହାର କରିଦେବି, ବାହାର କରିଦେବି ମୁଁ ତତେ। ସାଇରେ ସାଇ, କୋଉ ବାପ ତା ପୁଅକୁ ପିଟି ପିଟି ଘରୁ ବାହାର କରିଦେଇ ପାରେ?
ଲାଲା, ଚମ୍ପକ ଲାଲ ଲାଲା, ମୁଁ ଯୁଆଡ଼େ ଯାଏ ସିଆଡ଼େ ଲଗାଏ ପାଲା।
ଆଜ୍ଞା, ମୁଁ ବାଙ୍କ ଆଜ୍ଞା, ଚିହ୍ନି ପାରୁନାହାନ୍ତି ମତେ ଆଜ୍ଞା। ମୋ ଅବସ୍ଥା ଆଉ ଭଲ ନାହିଁ ଆଜ୍ଞା, ମୋ ମନ ଭାରି ଖରାପ ଆଜ୍ଞା।
କଣ ହେଇଛି ବାଙ୍କ?
କଣ ଆଜ୍ଞା, କେଇଟା ଦିନ ପରେ ଆଉ ଜେଲ ଯିବି ଆଉ କଣ।
କଣ ହେଇଛି କଣ କହୁନା?
ଆଜ୍ଞା, ମୋ ଝିଅ ଜ୍ୱାଇଁ ଯାଇ ଥାନାରେ ମୋ ନାଁରେ ସାକ୍ଷୀ ଦେଇଛନ୍ତି ଆଜ୍ଞା। ଆପଣ ବି ଜେଲ ଯିବେ ଆଜ୍ଞା।
ମୁଁ ଜେଲ ଯିବି କାହିଁକି?
ଆପଣଙ୍କ ମାମୁଁ ଆଉ ସେ ଯୋଉ ରଙ୍ଗିଲା, ଆପଣ ସାନ ଭାଇ ଆଜ୍ଞା, ସେ ବି ପ୍ଲାନ୍ କରୁଛନ୍ତି ଆପଣଙ୍କୁ ଜେଲ ପଠେଇବେ ଆଜ୍ଞା।
ମାମା ମତେ ଜେଲକୁ ପଠେଇବେ?
ଆଜ୍ଞା।
କିନ୍ତୁ କାହିଁକି?
କାହିଁକି କଣ କହୁଛନ୍ତି? ଆପଣ 10 ବର୍ଷ ସମ୍ପତ୍ତି ଲୋଭରେ ଏଠି ପଡି ରହିଛନ୍ତି ବୋଲି ସେ ରଙ୍ଗିଲା ଆଉ ଆପଣଙ୍କ ମାମୁଁ ସବୁ ଜାଣି ଯାଇଛନ୍ତି ଆଜ୍ଞା।
ତାଙ୍କ ମହାପୁରୁଷ କହିଛନ୍ତି।
ଆଜ୍ଞା କଣ କହିଛନ୍ତି?
ସୁଯୋଗ ହାତ ଛଡା କରିବୁନି କି ପଛରେ ବସି ଭାବିବୁନି।
ଆଜ୍ଞା।
ଶୁଣ, ଦେଖୁଛ ନା, ନାଗେଶ୍ୱର ମାମା ସେଠି ନିଘୋଡ଼ ନିଦରେ ଶୋଇଛି।
ଆଜ୍ଞା।
ମୁଁ ଆଜି ତାକୁ ମର୍ଡର କରିଦେବି।
ଆଜ୍ଞା।
ବାଙ୍କ, ତମେ ମତେ ଟିକେ ସାହାଯ୍ୟ କରିବ।
ଆପଣ ଏଇ ଗୋଟେ କଥା କହୁଛନ୍ତି, ଆସନ୍ତୁ।
ମୋ ପାଟିରେ କଥାବାର୍ତ୍ତା କର ନା, ବୁଢା ଉଠି ପଡିବ। ହେଲା, ମାମା ଶୋଇଛି, ତାକୁ ମାରିଦବା। ଓକେ?
ଆଜ୍ଞା।
କୁଆଡ଼େ ଗଲେ ବାଙ୍କ?
ଆଜ୍ଞା।
ସେଠି କିଏ ଗୋଟେ ଶୋଇଛି।
ଏ ଶୋଇଛି, ଆପଣ ହଙ୍କ କୁକୁରଟା, କୁକୁର ଆଣିନଥିଲେ, ଏ ସେଇଠି ଶୋଇଛି।
ଓ
ଏ ତ ଭାତ ଖାଉନି, ଖାଲି ରୁଟି କ୍ଷୀର ଖାଉଛି ଆଜ୍ଞା।
ଆଚ୍ଛା, ଟିକେ ଦେଖିଲ।
ଆଜ୍ଞା। ହେଇ ହେଇ ହେଇ, ହାସ୍।
ମାମା, ତମେ?
ନିଘୋଡ଼ ନିଦେ ଶୋଇଛନ୍ତି, ତାକୁ ଉଠାଅ ନା। ମୋ କଥା ମାନିଲେ ଆପଣ? ଅଛି।
ଚାଲାକି, ତମ ସାଙ୍ଗେ ମୋର କିଛି କଥା ନାହିଁ। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଚାଲିଲି।
ଏ ସୁଯୋଗ ତମେ ଆଉ ପାଇବନି ମାମା। ସେଦିନ ସିନା ରଙ୍ଗିଲା ତମକୁ ବଞ୍ଚେଇ ଦେଇଥିଲା, ହେଲେ ଆଜି ମୋ କବଳରୁ ତମକୁ କେହି ବଞ୍ଚେଇ ପାରିବେନି। ମରିବ ତମେ। ହଁ ଲାଲା, ଚମ୍ପକଲାଲ ଲାଲା, ମୁଁ ଯୁଆଡ଼େ ଯାଏ ସିଆଡ଼େ ଲଗାଏ ପାଲା। ଯାଅ ମାମାଶ୍ରୀ, ମୋ ବିଷୟରେ ତମେ ସବୁ ଡାଟା ସଂଗ୍ରହ କରିସାରିଲଣି। ଆଚ୍ଛା, ମୋ ବିଷୟରେ ସବୁ କିଛି ଜାଣିଛ ନା ଆଉ କିଛି ବାକି ରହିଛି? ଯଦି ନ ଜାଣିଛ, ମୁଁ କହୁଛି ଶୁଣ। କେବଳ ସମ୍ପତ୍ତି ପାଇବା ପାଇଁ ମୁଁ 10 ବର୍ଷ ହେଲାଣି ତମ ଘରେ ପଡି ରହିଛି। ଶୁଣ, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଭଲରେ ଭଲରେ ପେପରରେ ସାଇନ୍ କରି
ଲେଖିଦେ,
କରିବିନି।
ଆଗ।
ନା, ମୁଁ କରିବିନି।
ସାଇନ୍ କରିବନି?
ନା, କରିବିନି।
ଆଙ୍କ ଧର, ସାଇନ୍ କରିବନି?
ନା, କରିବିନି।
ଟେନସନ ଅଛି, ମାରିଦେବେ ତମେ ଲେଖ।
ଲାଲା, ଚମ୍ପକଲାଲ ଲାଲା, ମୁଁ ଯୁଆଡ଼େ ଯାଏ ସିଆଡ଼େ ଲଗାଏ ପାଲା। ଏଇ ସମ୍ପତ୍ତି ପାଇବା ପାଇଁ 10 ବର୍ଷ ହେଲାଣି ମୁଁ ଏ ଘରେ ପଡି ରହିଥିଲି।
ଆଉ
ଏଇ ସମ୍ପତ୍ତି ପାଇଁ ମୁଁ ବହୁତ ଅପମାନିତ ହେଇଛି। ଆଉ ଆଜି ସମ୍ପତ୍ତି ପାଇସାରିଲା ପରେ ମୁଁ ଆଉ ତମକୁ ବଞ୍ଚେଇ ରଖିବିନି ମାମା।
ନା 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 ନା।
ଆଜି ମୁଁ ତମକୁ ଏଇଠି ମାରିଦେବି। ବାଘ, ମୁଁ ଚମ୍ପକଲାଲ।
ଆଜ୍ଞା। କୁହନ୍ତୁ କୁହନ୍ତୁ, ଲାଲା ଲାଲା ଲାଲା।
ଲାଲା।
ଆଜ୍ଞା।
ମୁଁ ଯୁଆଡ଼େ ଯାଏ ସିଆଡ଼େ।
କୁହନ୍ତୁ କୁହନ୍ତୁ, କହିଦିଅନ୍ତୁ ଆଜ୍ଞା, କହିଦିଅନ୍ତୁ କହିଦିଅନ୍ତୁ ଆଜ୍ଞା। ଲଗାଏ ପାଲା। ଆଉ କହିପାରିଲାନି, ଆଉ କହିପାରିଲାନି, କହିଲା ଆଉ କହିପାରିଲାନି, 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 କହିପାରିଲାନି।
ସାହିଲ, ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ। ଯଦି ତମ ବାପା ଏମିତି ଭୁଲ କରିଥାନ୍ତେ।
ଆପଣ ଏ କଣ କହୁଛନ୍ତି? ଯାହା ଘଟିବାର ଥିଲା ଘଟିଗଲା, ଆପଣ କାହିଁ ସେମିତି ଭାବୁଛନ୍ତି? ତମକୁ ମୋର ଏତିକି ଅନୁରୋଧ ସାହିଲ ଭାଇ, ତମେ ପୂଜା ବୋହୂ ଗ୍ରହଣ କର।
କୁଳାଙ୍ଗାର ମୋ ପୁଅ ସାହିଲ ଗୋଟେ କୁଳାଙ୍ଗାର। ତା ନ ହେଇଥିଲେ ଏଭଳି ସ୍ତ୍ରୀକି ହତାଦର କରୁଥାନ୍ତା? ଦେଖେ ଦେଖେ ହତଭାଗା, ଆଜି ସାବିତ୍ରୀ ଅମାବାସ୍ୟା ବୋଲି ବୋହୂଟା ମୋର କେତେ ପବିତ୍ର ମନରେ ବ୍ରତ ରଖିଛି। ତୁ ଅଫିସରୁ ଫେରିନୁ ବୋଲି ଏପର୍ଯ୍ୟନ୍ତ ପାଣି ମୁନ୍ଦିଏ ପାଟିକୁ ନେଇନି। ତୁ ଘରକୁ ଫେରି ସାରିଲା ପରେ, ତତେ ମୁଣ୍ଡିଆ ମାରି ସାରିଲା ପରେ ଖାଇବ ବୋଲି ଅପେକ୍ଷା କରିଛି। ଏଭଳି ସ୍ତ୍ରୀକି ତୁ ସିନା ପାଦରେ ଆଡ଼େଇ ଦଉଛୁ, ହେଲେ ସମୟ ଆସିବ ତୁ ନିଶ୍ଚୟ ପସ୍ତେଇବୁ, ପସ୍ତେଇବୁ ତୁ। ସାତ ଜନ୍ମ ତପସ୍ୟା କଲେ ଏଭଳି ବୋହୂଟିଏ ମିଳିବ।
ବାପା, ବାପା, ଦେଖିଲ ଦେଖିଲ, ମୁଁ ଆଜି କେମିତି ଦେଖାଯାଉଛି? ନୂଆ ଶାଢୀ ପିନ୍ଧିଛି, ଶଙ୍ଖା ପିନ୍ଧିଛି। ବାପା, ମୁଁ ଭଲ ଦେଖାଯାଉନି?
ଆରେ ମା, ତୁ ତ ଲକ୍ଷ୍ମୀ ପ୍ରତିମା ଭଳି ଦେଖାଯାଉଛୁ ରେ ମା।
ବାପା, ଯଦି ମୁଁ ଭଲ ଦେଖାଯାଉଛି ତାହେଲେ ସେ ମୋ ସହିତ କଥା ହଉନାହାନ୍ତି କାହିଁକି?
ଏ ମା, ସେ ପାଇଁ ଦାୟୀ ହଉଛି ମୁଁ। ତମ ସ୍ୱାମୀ ସ୍ତ୍ରୀ ମଝିରେ ପାଚେରୀ ପାଇଁ ମୁଁ ହଉଛି ଦାୟୀ। ହେଲେ ମା, ସେ ସମସ୍ୟାର ସମାଧାନ ମୋ କ୍ଷମତାର ବାହାରେ। ତେଣୁ କାଳିଆକୁ ଡାକୁଛି, ଯେତେ ଶୀଘ୍ର ମୋ ସାହିଲକୁ ତୋତେ ନିଜର କରିଦିଅନ୍ତୁ, ତୋର ନିଜର କରିଦିଅନ୍ତୁ।
ଜୋଇଁପୁଅ ଘରେ ଅଛ? ଜୋଇଁପୁଅ
ମାମୁଁ, ତମେ ଆସିଛ?
ବୋଲ। ଆଉ ଆରେ ସାବିତ୍ରୀ ବ୍ରତ ମୁଁ ନ ଆସି କେବେ ରହିପାରିବି? ନେ ନେ ନେ, ରଖ, ନେ ରଖ।
ମାମୁଁ, ଇଏ ହଉଛନ୍ତି ମୋ ଶ୍ୱଶୁର।
ବୋଲ। ତୋ ଶ୍ୱଶୁର? ସମୁଦି ନମସ୍କାର।
ନମସ୍କାର।
ମାମୁଁ, ତମେ ବାପାଙ୍କୁ ଜାଣିଛ? ହଉ ତାହେଲେ ତମେ ଏଇଠି କଥା ହଉଥା, ମୁଁ ତମ ପାଇଁ ସରବତ ନେଇ।
ଯା ଯା ଯା, ଆମେ କଥା ହଉଛୁ, ସରବତ ଆଣି ଆସିବୁ। ଯା ଯା ଯା। ସମୁଦି, ତମକୁ କୋଉଠି ଦେଖିଲା ଭଳି ଆମର ମନେ ହଉଛି। କୋଉଠି ଦେଖିଛି?
ହଁ।
ହଁ, କୋଉଠି ଦେଖିଛି।
ହଁ, କୋଉଠି ଦେଖି ଯାଇଥିବ, ହେଲେ ମୁଁ ତ ତମକୁ କୋଉଠି ଦେଖିନି। ମୁଁ ତମକୁ କେବେ କୋଉଠି ଦେଖିନି।
କୋଉଠି ଦେଖିଛି, କୋଉଠି ଦେଖିଛି? ଅରେ ତମେ ସେ ସତିଆ ମାଷ୍ଟରଟି? ତମେ ଆମ ଘର ପାଖରେ ଘର ଭଡା ନେଇକି ରହୁନଥିଲ? ତମେ ଯୋଉ କମ୍ପାନୀରେ କାମ କରୁଥିଲ, ସେ କମ୍ପାନୀ ଯୋଗୁଁ ତମେ ଭଲ ପାଉନଥିଲ? ତମ ସ୍ତ୍ରୀ ଛାତୁ ଡେଇକିରି ଆତ୍ମହତ୍ୟା କଲାନି?
ଓହୋ, ତମେ କାହାକୁ କଣ କହୁଛ? ମୋ ସ୍ତ୍ରୀ କାହିଁକି ଆତ୍ମହତ୍ୟା କରିବ?
ଏ ସମୁଦି, ଶାଗୁଣାର ମଳ ଚିହ୍ନିବା ଭୁଲ ହବ, କିନ୍ତୁ ଏ ବାଙ୍କ ନାକର ମଣିଷ ଚିହ୍ନିବା ଭୁଲ ହବନି। ତମେ ଯୋଉ କମ୍ପାନୀରେ ଚାକିରି କରିଥିଲ ଆଜିକି 24-25 ବର୍ଷ ତଳେ, ସେ କମ୍ପାନୀର ଝିଅକୁ ତମେ ଭଲ ପାଉଥିଲ, ତମ ସ୍ତ୍ରୀ ଛାତୁ ନେଇ ଆତ୍ମହତ୍ୟା କଲାନି?
ଓହୋ ସମୁଦି, 25 ବର୍ଷ ତଳର କଥା ମୁଁ ସବୁ ଭୁଲି ସାରିଛି। ନା ସେ ଫ୍ୟାକ୍ଟ୍ରି ମାଲିକ ଝିଅକୁ ଭଲ ପାଉଥିଲି, ନା ତା ସହିତ ମୋର କିଛି ସମ୍ପର୍କ ଥିଲା। ବରଂ ମୋ ସ୍ତ୍ରୀ ମତେ ସନ୍ଦେହ କରି ତାର ଆତ୍ମହତ୍ୟା କରିଦେବାଟା ମସ୍ତ ବଡ ଭୁଲ ଥିଲା। 2 ବର୍ଷର କଳା ଛୁଆଟାକୁ ଆଣି କେତେ କଷ୍ଟରେ ବଢେଇ ବଢେଇ ମଣିଷ କରିଛି, କେବଳ ସେଇ ଭଗବାନ ହିଁ ଜାଣନ୍ତି।
ଓହୋ, ତା ସେ 2 ବର୍ଷ କଅଁଳା ଛୁଆଟା ସେଇ ହଉଛି ମୋ ଜୋଇଁ। ଆ ବଢିଆ ହେଲା ଆଉ।
ମାନେ
ଏ ଲୋକ ସିନା ଝିଅ ଦେଇକିରି ଭାର ଦିଅନ୍ତି, ମୁଁ ତ ମୋ ଝିଅ ଘରୁ ଭାର ନେବି।
ସମୁଦି,
ତମେ ବୋଇଲେ କଣ ହବ? ଇଏ ତମ ସ୍ତ୍ରୀ ଛାତରୁ ନେଇ ଆତ୍ମହତ୍ୟା କଲା, LICରୁ ତମେ ଯୋଉ 2 ଲକ୍ଷ ଟଙ୍କା ପାଇଥିଲ ସେଥିରୁ ଲକ୍ଷେ ଟଙ୍କା ମତେ ଦେଇଦବ ଆଉ କଣ? ମାନେ ତ ତମ ସ୍ତ୍ରୀ ପାଇଁ ତମେ 2 ଲକ୍ଷ ଟଙ୍କା LICରୁ ପାଇନା, ସେ 2 ଲକ୍ଷରୁ ଲକ୍ଷେ ଟଙ୍କା ମତେ ଦବ।
ଓହୋ, ତମେ କଣ କହିବାକୁ ଚାହୁଁଛ?
କିଛି ନାହିଁ, ଏ 2 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ମତେ ଦେଇଦବ, ମୋର କିଛି କହିବାର ନାହିଁ।
ଓ, ତମେ ବୁଝୁନ କାହିଁକି? ମୁଁ ଯୋଉ ଟଙ୍କା ପାଇଥିଲି ସେ ଟଙ୍କାରେ ଘର ବାଡି ଜମି ସବୁ କିଣି ସାରିଛି। ଏବେ ମୋ ପାଖରେ ଟଙ୍କା ଆସିବ କୋଉଠୁ?
ତମେ କୋଉଠୁ ଆଣିବ କଣ କରିବ ତମେ ତମ କଥା ବୁଝିବ। ଯଦି 2 ଲକ୍ଷରୁ ଲକ୍ଷେ ଟଙ୍କା ମୁଁ ନ ପାଏ ତାହେଲେ ମୋ ଜୋଇଁ ଆଗରେ ସବୁ ଖୋଲିଦେବି ଆଉ କଣ?
ନାଇଁ ନାଇଁ ସମୁଦି, ନାଇଁ ସମୁଦି, ମୁଁ ତମ ହାତ ଧରୁଛି, ହାତ ଯୋଡୁଛି ସମୁଦି, ସାଇଲାକେ ଏ କଥା କହିବନି, ତାହେଲେ ମୁଁ ସାଇଲକୁ ଚାହିଁପାରିବିନି।
ଓ କହିଦେବି କହିଲି କେତେବେଳେ?
ନାଇଁ,
ଯଦି ମୁଁ ଲକ୍ଷେ ଟଙ୍କା ନ ପାଏ କହିଦେଇପାରେ।
ବୁଝୁନ କାହିଁ ସମୁଦି, ମୋ ପାଖରେ ଏତେ ଟଙ୍କା ଆସିବ କୋଉଠୁ?
କୋଉଠୁ ଆସିବ? ତମେ କୋଉଠୁ ଆଣିବ କଣ କରିବ ତମେ ତମ କଥା ବୁଝିବ।
ବାପା, କଣ ହେଇଛି? ତମେ ଏମିତି କାନ୍ଦୁଛ?
ନାଇଁ ନାଇଁ ମା, ସେ କଥା କଣ କି, ତୋ ଶ୍ୱଶୁରର ମୋର ଟିକେ ବାଲ୍ୟ କାଳ ମାନେ ଶୈଶବ କାଳରୁ ଏକାତ୍ମା ଗୋଟିଏ ଗାମୁଛା, ବୁଝିଲୁ? ଆମେ ଟିକେ ଦି ଜଣଙ୍କୁ ଭଲ ପାଉ ତ ଆମେ, ତେଣୁ ମୁଁ ସବୁ ଦୁଃଖ କଥା ପଡ଼ିବାରୁ ତୋ ଶ୍ୱଶୁର ଟିକେ କାନ୍ଦି ପକେଇଲା, ବୁଝିଲୁ ନା?
ହଉ ମାମୁଁ, ଏଇ ସରବତ ନିଅ।
ତୁ ହୁଣ୍ଡିଟା, ମୁଁ କଣ କନ୍ୟା ସମର୍ପଣ କରିଛି? ମୁଁ ଜଳ ଗ୍ରହଣ କରିବି? ହଁ, ଯଦି ସମୁଦି କହିବେ ତାହେଲେ ମୁଁ ଜଳ ଗ୍ରହଣ କରିବି। ସମୁଦି, ସପ୍ତାହକ ଭିତରେ ମୋ ପାଖରେ ତମେ ପହଞ୍ଚିବା ଦରକାର, ହେଲା? ତା ନହେଲେ ସବୁ ମୁଁ ଖୋଲିଦେବି ଆଉ କଣ। ସମୁଦି, ମୋ କଥା ମନେ ରହିଲା ତ? ସପ୍ତାହକ ଭିତରେ ଯାଇ ମୋ ପାଖରେ ପହଞ୍ଚିବା ଦରକାର। ମୁଁ ଆସୁଛି ମା। ସମୁଦି ଆସୁଛି।
ବାପା, ମାମୁଁ ତମକୁ ଟଙ୍କା ମାଗୁଥିଲେ କାହିଁକି?
ମଣିଷ ବେଳେ ବେଳେ ଏମିତି ଭୁଲ କରି ବସେ ଯେ ଯୋଉ ଭୁଲଟା ତା ନିଜ ପାଖରେ ବି କହିପାରେନି ରେ ମା, ନିଜ ପାଖରେ କହିପାରେନି।
ବାପା, ଆମ ଗେଟ୍ ପାଖରେ ଗୋଟେ ଅଟୋ ବାହାରିଗଲା। ଆମ ଘରକୁ କିଏ ଆସିଥିଲା କି?
ମାମୁଁ ଆସିଥିଲେ। ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଛି ତ, ଭାର ଦବାକୁ ଆସିଥିଲେ।
ତୁ ମୋ ପାଇଁ ସାବିତ୍ରୀ ବ୍ରତ କରୁଛୁ? ମୋ ପାଇଁ ବ୍ରତ କରିବା ପାଇଁ ତୋତେ କହିଲେ କିଏ?
ଆରେ ସାହିଲ, ବୋହୂଟା ମୋର ସକାଳ ପହରୁ ଉପାସ ରହି ତୋରି ବାଟକୁ ଫେରିବା ପଟକୁ ଅନେଇ ବସିଛି, ତୁ ତାକୁ ବିରକ୍ତ ହଉଛୁ କାହିଁକି?
ନାଇଁ ନାଇଁ ନାଇଁ, ବିରକ୍ତି ହେବି କାହିଁକି? ପୂଜା କରିବି ଆଉ। ଏ ଆପଣଙ୍କ ଘରେ ସାରା ଜୀବନ ରହିବ, ଏତିକ କମନ ସେନ୍ସ ତାର ନାହିଁ। ମୋ ଅଫିସରୁ ଫେରିଲା ପରେ ମୋ ହାତରୁ 800 ଟଙ୍କା କୋର୍ଟଟା ଧରିପାରିବନି?
ତମେ ତ ମତେ ଧରିବାକୁ ଦଉନ, ଦେଲେ ସିନା ମୁଁ ଧରିବି। ଦଉନ।
ଦେଇଦେଲେ ଯେମିତି ସମ୍ଭାଳି ରଖିଦବ। ଦାୟିତ୍ୱପୂର୍ଣ୍ଣ ଲୋକଟା ତ, ଲକ୍ଷେ ଟଙ୍କା ସାଇତି ରଖିଦବ।
ଲକ୍ଷେ ଟଙ୍କା?
ହଁ ବାପା, କଥା କଣ କି, ମୁଁ ଅଫିସରୁ ଫେରିଲା ବେଳକୁ ବ୍ୟାଙ୍କଟା ବନ୍ଦ ହେଇଯାଇଥିଲା। ଏତେ ଗୁଡ଼ାଏ ଟଙ୍କା ନେଇ ଅଫିସକୁ ଯିବା ଅପେକ୍ଷା ଘରକୁ ନେଇ ଆସିଲି ଆଉ।
ଏ ବାବା, କଥା କଣ କି, ଏତେ ଗୁଡ଼ାଏ ଟଙ୍କା ଘରେ
ଦିନର କଥା ବାପା, ତାପରେ ମୁଁ ଅଫିସରେ ଡିପୋଜିଟ୍ କରିଦେବିନି। ଆଚ୍ଛା ବାପା, ଆଲମିରା ଚାବିଟା ଦେଲ।
ଚାବି ମୋ ପାଖରେ ଅଛି।
ଚାବି ତୋ ପାଖରେ? ବାପା, ଏଇଟା ଖଲିକ ମୁଇଁ ବୁକି ଆ ହାତର ଆଲମିରା ଚାବି ଦେଇଛନ୍ତି। ଆଲମିରା ଭିତରେ କେତେ ଦରକାରୀ କାଗଜପତ୍ର ଅଛି ପରା।
ମୁଁ ତମର ସେ ଦରକାରୀ କାଗଜପତ୍ରରେ ହାତ ମାରିବି କାହିଁକି?
ଆଉ ଥରେ ଯେମିତି ତୋ ହାତରେ ଆଲମିରା ଚାବି ନ ଦେଖି।
ବାପା, ଲକ୍ଷେ ଟଙ୍କା ଯିଏ କେତେ?
ମୁଁ ତ ସେଇ ଟଙ୍କା କଥା ଭାବୁଛି। ଏ କାଳିଆ, ଶୋଷରେ ଛଟପଟ ହଉଥିବା ଏ ମଣିଷଟା ପାଖରେ କାଚ କେନ୍ଦ୍ର ପାଣି ପାତ୍ର ରଖିଦେଲୁ କେମିତି? ରକ୍ତ ମାଂସ ଶରୀରର ଗଢା ମୁଁ ନିଜର ଚରିତ୍ର ବିସର୍ଜନ ହେବା ପାଇଁ ମତେ କେତେ ବା ସମୟ ଲାଗିବ, କେତେ ସମୟ ଲାଗିବ?
ବାପା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମା, ଏ ପରିସ୍ଥିତିରେ ମୋର କୋଉଟା କରିବା ଠିକ, କୋଉଟା କରିବା ଭୁଲ, ମୁଁ କିଛି ବୁଝିପାରୁନି ମା।
ଆଲମିରା ଚାବିଟା ରଖନ୍ତୁ।
ନାଇଁ, ବରଂ ତୋ ବୋହୂକୁ ଦେଇଥା, ବୋହୂ ରଖୁ।
ୟାକୁ ଦେବି? ବାପା, ଏଇଟା ଖନିକୁ ବୁଣିବ କି? ଆ ହାତରେ ଚାବି ଦେଲେ ଟଙ୍କା ବିଡ଼ା କାଗଜ ବିଡ଼ା ଭାବି କେତେବେଳେ ଅଳିଆକୁ ତ ଫୋପାଡ଼ି ଦବ, ନହେଲେ ନିଆଁରେ ଜାଳିଦବ।
ତାହେଲେ ତୁ ନିଜେ ରଖିଥା, ତୋ ପାଖରେ ଥାଉ।
ବାପା, ମୁଁ ପରା ବାହାରକୁ ଯିବି, ଚାବି ସାଙ୍ଗରେ ନେବି କେମିତି?
କଣ କହିଲୁ, ବାହାରକୁ ଯିବୁ? ୟା ଭିତରେ ସାବିତ୍ରୀ ଅମାବାସ୍ୟା, ବୋଉଟା ମୋର ଉପାସ ରହିଛି, ତୁ ଚାଲିଯିବୁ କେମିତି?
ମୁଁ କାହାକୁ ଉପବାସ କରିବା ପାଇଁ କହିନଥିଲି କି ଏବେ ନିଜ ହାତରେ କାହାକୁ ଖୁଆଇ ଦେଇପାରିବିନି। ମୁଁ ଆପଣଙ୍କୁ ଶେଷ ଥର ପାଇଁ ପଚାରୁଛି, ଚାବି ରଖିବେ କି ନାହିଁ?
ଏଇ, ତମେ ତ ଏଇ ସାଙ୍ଗେ ସାଙ୍ଗେ ଅଫିସରୁ ଫେରିଲ, ପୁଣି କୋଉଠିକି ଯିବ?
ଏ କଥା ମତେ ପଚାରିବା ପାଇଁ ତୁ କିଏ?
ସ୍ୱାମୀ କୋଉଠିକି ଯିବ, କେତେବେଳେ ଫେରିବ, ଏକଥା ସ୍ତ୍ରୀ ପଚାରି ବୁଝିଥାଏ। ମୁଁ ପଚାରିବିନି ତ ଆଉ କିଏ ପଚାରିବ? ମୁଁ ପରା ତମ ସ୍ତ୍ରୀ।
ତୁ କେତେ ଥର ମନା କରୁଛି, ତତେ କେତେ ଥର ମନା କରୁଛି, ତୁ ମୋ ସ୍ତ୍ରୀ ନୁହଁ।
ଯଦି ମୁଁ ତମ ସ୍ତ୍ରୀ ନୁହଁ, ତାହେଲେ ମୁଁ କିଏ?
ତୁ ଏ ଘରର ଚାକରାଣୀ, ବୁଝିଲୁ?
ଚାକରାଣୀ ହେଇଥିଲେ ତମେ କଣ ମତେ ଏମିତି ଧରିଥାନ୍ତ? ଧରା ପଡିଗଲ ନା, ଧରା ପଡିଗଲ ନା ତମେ? ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଏଇ ସାବିତ୍ରୀ ବ୍ରତରେ ତୋ ଶଙ୍ଖା ଭାଙ୍ଗିବି, ତୋ ସିନ୍ଦୁର ପୋଛିବି, ତାପରେ ଦେଖିବି ତୁ କେତେ ସ୍ୱାମୀ ସ୍ୱାମୀ ହବୁ। ଖୋଲ ସେ ଶଙ୍ଖା, ମୋ ସିନ୍ଦୁର ଦେଖ।
ପୁଣି ସେଇଠିକି ଚାଲିଯିବି।
ପୂଜା, ଚାଲିଯିବ? କିନ୍ତୁ ତମେ ବର୍ତ୍ତମାନ ଯିବ କୁଆଡେ?
ମୋ ମାମୁଙ୍କ ଘରକୁ।
ହଉ ଠିକ ଅଛି, ତମେ ଚାଲିଯାଅ, ମୁଁ ତୁମକୁ ଅଟକେଇବିନି। ହେଲେ ଯିବା ପୂର୍ବରୁ ତମକୁ ଗୋଟେ ଉପହାର ଦେବି, ତମେ ନବ ତ?
ଦିଅନ୍ତୁ।
ନାଇଁ ନାଇଁ, ସେମିତି ନୁହଁ। ତମେ ଆଖି ବନ୍ଦ କରି 3 ଯାଏଁ ଗଣିବ, ତାପରେ ଯାଇ ମୁଁ ତମକୁ ଦେବି, ହେଲା?
ହଉ ଠିକ ଅଛି। 1, 2, 3।
ପୂଜା।
ସିନ୍ଦୁର ଖେଳରେ ଆଜି ଜୀବନ ପଡ଼ିଛି ବାଜି, କାହିଁକି ଏମିତି ହୁଏ କେହି ତ ପାରେ ନା ବୁଝି। ସିନ୍ଦୁର ଖେଳରେ ଆଜି ଜୀବନ ପଡ଼ିଛି ବାଜି, କାହିଁକି ଏମିତି ହୁଏ କେହି ତ ପାରେ ନା ବୁଝି। ମନ ତ ସାଜିଛି ଶୁଖିଲା ନଈ, ପ୍ରେମ ଦରିଆକୁ ପାରୁନି ଛୁଇଁ। ତୁଠ ପଥରରେ ଶିଉଳି ଲାଗିଛି, କାହାକେ କରିବ ଦୋଷ। ଓଠର ହସ।